ଭାରତକୁ ମିଳିଲା ଅଭିଷେକ ଶର୍ମାଙ୍କ ବାପ। ଅଷ୍ଟ୍ରେଲିଆ ବିପକ୍ଷରେ ଶତକ ମାରି ସେ ହଇଚଇ ସୃଷ୍ଟି କଲେ। ହଁ ବନ୍ଧୁଗଣ, ଟିମ୍ ଇଣ୍ଡିଆ ଜଣେ ଚମତ୍କାର ଯୁବ ବ୍ୟାଟ୍ସମ୍ୟାନଙ୍କୁ ପାଇଗଲା, ଯେ ପଡ଼ିଆକୁ ପାଦ ଦେବା ମାତ୍ରେ ବୋଲରମାନଙ୍କ ନିଦ୍ରା ହଜାଇ ଦିଅନ୍ତି। ଅଷ୍ଟ୍ରେଲିଆ ଏ ବିପକ୍ଷରେ ଏହି ମ୍ୟାଚ୍ରେ ତାଙ୍କର ଚମତ୍କାରିତା ପ୍ରତ୍ୟେକ କ୍ରିକେଟ ପ୍ରଶଂସକଙ୍କ ଆଖିରେ ଏକ ଚମକ ଆଣିଦେଲା। ତେବେ ଆସନ୍ତୁ ଜାଣିବା, ଭାରତକୁ ଅଭିଷେକ ଶର୍ମାଙ୍କ ଠାରୁ ବି ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ କିଏ ମିଳିଲେ। ଜାଣିବା ପାଇଁ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ଭାରତ ଦଳର ଜଣେ ବଡ଼ ପ୍ରଶଂସକ, ତେବେ ଭିଡିଓକୁ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭାରତ ଏ କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଏ ସହିତ ମୁକାବିଲା କରୁଛି। ପ୍ରଥମେ ବ୍ୟାଟିଂ କରି ଏହି ଯୁବ ଓପନର କ୍ରିଜକୁ ଆସିଲେ ଏବଂ ଆରମ୍ଭରୁ ତାଙ୍କର ଚମତ୍କାରିତା ଦେଖାଇବା ଆରମ୍ଭ କଲେ। ପ୍ରତ୍ୟେକ ବଲ୍ ପାଇଁ ତାଙ୍କର ତୀକ୍ଷ୍ଣ ଦୃଷ୍ଟି ଏତେ ଥିଲା ଯେ ବୋଲରମାନେ କ'ଣ କରିବେ ତାହା ବୁଝି ପାରୁନଥିଲେ। ଏହି ଖେଳାଳିଙ୍କ ବିଶେଷତ୍ୱ ହେଉଛି ତାଙ୍କର ଆକ୍ରମଣାତ୍ମକ ଶୈଳୀ। ସେ କେବଳ ପ୍ରତିରକ୍ଷା ସଟ୍ ଖେଳନ୍ତି ନାହିଁ, ବରଂ ପ୍ରତ୍ୟେକ ସୁଯୋଗରେ ଆକ୍ରମଣ ମଧ୍ୟ କରନ୍ତି। ମ୍ୟାଚ୍ରେ ସେ 84 ବଲ୍ରେ 11ଟି ଚମତ୍କାର ଚୌକା ଏବଂ ପାଞ୍ଚଟି ଉଚ୍ଚ ଉଚ୍ଚ ଛକା ସହିତ 101 ରନ୍ କରିଥିଲେ। ଏହା ତାଙ୍କ ବ୍ୟାଟିଂର ଏକ ଶକ୍ତି ଥିଲା ଯେ ସେ ପ୍ରଥମ 50 ରନ୍ କରିବାରେ ଧୈର୍ଯ୍ୟ ଦେଖାଇଲେ, କିନ୍ତୁ ତାପରେ ଗତି ବଢ଼ାଇଲେ। ସଟ୍ ପରେ ସଟ୍, ପୁଲ୍, ଡ୍ରାଇଭ୍, କଟ୍ ସବୁକିଛି ସମ୍ପୂର୍ଣ୍ଣ। ସେ ଜଣେ ଯୁବ ଖେଳାଳି ହେବା ସତ୍ତ୍ୱେ ସେ ବଡ଼ ମ୍ୟାଚ୍ରେ ଚାପକୁ କିପରି ମୁକାବିଲା କରିବେ ତାହା ପ୍ରଦର୍ଶନ କରିଥିଲେ। ଏହା ତାଙ୍କର ପ୍ରଥମ ଲିଷ୍ଟ ଏ ଶତକ ଥିଲା, ଯାହାକୁ ସେ ମାତ୍ର 82 ବଲ୍ରେ ହାସଲ କରିଥିଲେ। ଶତକ ହାସଲ କରିବାର ମୁହୂର୍ତ୍ତ ସ୍ମରଣୀୟ ଥିଲା। ସାମଗ୍ରିକ ଭାବରେ ଦଳ 413 ରନ୍ କରିଥିଲା, ଯେଉଁଥିରେ ତାଙ୍କର ଅବଦାନ ସବୁଠାରୁ ପ୍ରଭାବଶାଳୀ ଥିଲା। ତାଙ୍କର ବ୍ୟାଟିଂ ବିବିଧ, ଦ୍ରୁତ ବଲ୍ରେ ହୁକ୍ ସଟ୍, ସ୍ପିନ୍ରେ ସୁଇପ୍, ସବୁକିଛି ମାଷ୍ଟର କ୍ଲାସ୍। ଅଷ୍ଟ୍ରେଲିଆ ଭଳି ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ବିପକ୍ଷରେ ଏହି ପ୍ରଦର୍ଶନ ଦର୍ଶାଉଛି ଯେ ସେ ଅନ୍ତର୍ଜାତୀୟ ସ୍ତର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେବେ ଦର୍ଶକ ବନ୍ଧୁ, ସେହି ଖେଳାଳିଙ୍କ ବିଷୟରେ କଥା ହେବା ପୂର୍ବରୁ ଆସନ୍ତୁ ଅଭିଷେକ ଶର୍ମାଙ୍କ ଝଡ଼ବାନ ବ୍ୟାଟିଂ ଉପରେ ନଜର ପକାଇବା। ଅଭିଷେକ ଶର୍ମାଙ୍କ ବ୍ୟାଟିଂ ଦେଖିବା ପଡ଼ିଆରେ ଝଡ଼ ସୃଷ୍ଟି କରିବା ପରି। ଏହି ଯୁବ ବାମହାତୀ ଓପନର ତାଙ୍କ ଆକ୍ରମଣାତ୍ମକ ଶୈଳୀରେ ବୋଲରମାନଙ୍କୁ ଅସୁବିଧାରେ ପକାଇଛନ୍ତି। ସେ ଆଇପିଏଲ୍ 2024ରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ 14 ମ୍ୟାଚ୍ରେ 484 ରନ୍ କରିଥିଲେ, ଯେଉଁଥିରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 200ରୁ ବି ଅଧିକ ଥିଲା। ଟି20 କ୍ୟାରିୟର 24ଟି ଟି20 ମ୍ୟାଚ୍ରେ 849 ରନ୍ କରିଥିଲେ, ଯେଉଁଥିରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ 196, ଯେଉଁଥିରେ ଦୁଇଟି ଶତକ ମଧ୍ୟ ସାମିଲ ଅଛି। ଏସିଆ କପ୍ 2025ରେ 309 ରନ୍ ସହିତ ସେ ଟୁର୍ଣ୍ଣାମେଣ୍ଟର ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ଏହି ସମୟ ମଧ୍ୟରେ ତାଙ୍କର ହାରାହାରି 51 ଥିଲା ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ 204। ଆଇସିସି ରାଙ୍କିଙ୍ଗରେ ସେ ବର୍ତ୍ତମାନ 1 ନମ୍ବର ଟି20 ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତାଙ୍କର ପଏଣ୍ଟ ବର୍ତ୍ତମାନ 926 ପଏଣ୍ଟ। ସେ ଡେଭିଡ ମଲାନଙ୍କ 919 ପଏଣ୍ଟକୁ ଅତିକ୍ରମ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଅଭିଷେକ ଶର୍ମାଙ୍କୁ ଏବେ ପଛରେ ପକାଇବା ପାଇଁ ଭାରତକୁ ଆଉ ଜଣେ ଷ୍ଟାର ମିଳିଛନ୍ତି। ଆସନ୍ତୁ ଜାଣିବା ସେ କିଏ, ଯିଏକି ଅଷ୍ଟ୍ରେଲିଆ ଏ ବିପକ୍ଷରେ ଶତକ ହାସଲ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ ଏବଂ ତାଙ୍କୁ ଅଭିଷେକ ଶର୍ମାଙ୍କ ବାପ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି ଖେଳାଳିଙ୍କ ନାମ ହେଉଛି ପ୍ରିୟାଂଶ ଆର୍ୟା। ପ୍ରିୟାଂଶ ଆର୍ୟାଙ୍କ ବ୍ୟାଟିଂ ଦେଖିବା ପଡ଼ିଆରେ ନିଆଁ ଗୁଳା ପରି ଅନୁଭବ ହୁଏ। ଏହି ବାମହାତୀ ଓପନର ତାଙ୍କର ଷ୍ଟାଇଲିଶ ଏବଂ ଘାତକ ଶୈଳୀରେ ବୋଲରମାନଙ୍କୁ ବିସ୍ମିତ କରନ୍ତି। ପ୍ରିୟାଂଶ ଆର୍ୟାଙ୍କ ଆହୁରି କିଛି ପ୍ରଭାବଶାଳୀ ରେକର୍ଡ। ଆଇପିଏଲ୍ 2025ରେ ପଞ୍ଜାବ କିଙ୍ଗସ୍ ପାଇଁ ଡେବ୍ୟୁ ସମୟରେ ସେ ମାତ୍ର 17ଟି ମ୍ୟାଚ୍ରେ 475 ରନ୍ କରିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ 185 ଥିଲା ଏବଂ ଏକ ଶତକ ମଧ୍ୟ ଥିଲା। ଦିଲ୍ଲୀ ପ୍ରିମିୟମ ଲିଗ୍ରେ ସେ 120 ରନ୍ କରିଥିଲେ ମାତ୍ର 50 ବଲ୍ରୁ। ଗୋଟିଏ ଓଭରରେ ସେ ଛଅଟି ଛକା ମଧ୍ୟ ମାରିଥିଲେ ଏବଂ ବିଶ୍ୱ ରେକର୍ଡ କରିଥିଲେ। ଏବଂ ରେଡ୍ ବଲ୍ କ୍ରିକେଟରେ 2024-25 ରଣଜୀ ଟ୍ରଫିରେ ଡେବ୍ୟୁ ସମୟରେ ସେ ତାମିଲନାଡୁ ବିପକ୍ଷରେ 71 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ, ଯାହା ତାଙ୍କର ରେଡ୍ ବଲ୍ ଖେଳର ଏକ ଝଲକ ଥିଲା। ପ୍ରିୟାଂଶଙ୍କ ଉତ୍ଥାନ ଦର୍ଶାଏ ଯେ ଏହି ଯୁବ ପ୍ରତିଭା ଘରୋଇ ଏବଂ ଏ ଦଳ ସ୍ତରରେ ପ୍ରଦର୍ଶନ କରି ଭାରତ ଦଳର ପ୍ରାରମ୍ଭିକ ସ୍ଥାନକୁ ଆହୁରି ମଜବୁତ କରିବାକୁ କିପରି ପ୍ରସ୍ତୁତ। ତେବେ ସେ ଯଦି ଭାରତ ଦଳରେ ଡେବ୍ୟୁ କରିବେ, ତେବେ ଅଭିଷେକ ଶର୍ମା ଏବଂ ପ୍ରିୟାଂଶ ଆର୍ୟା ଏକ ନିଆଁ ଗୁଳା ବୋଲି ସାବ୍ୟସ୍ତ ହେବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ପ୍ରିୟାଂଶ ଆର୍ୟାଙ୍କ ବିଷୟରେ କ'ଣ ଭାବୁଛନ୍ତି? କ'ଣ ବର୍ତ୍ତମାନ ତାଙ୍କୁ ଟିମ୍ ଇଣ୍ଡିଆରେ ସାମିଲ ହେବା ଆବଶ୍ୟକ କି? ଆପଣଙ୍କର ମତ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।